ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଅଗସ୍ତ୍ୟ, ଆପଣ ଦେଖୁଛନ୍ତି ଓଡ଼ିଆ ମୂର୍ଖ ଟେକ୍ ଚ୍ୟାନେଲ୍। ଦେଖନ୍ତୁ, ଭିଡ଼ିଓରୁ ଆପଣମାନଙ୍କୁ କହିବି ୟୁଟ୍ୟୁବରେ ଆପଣ କେମିତି ଅପଲୋଡ଼ କରିପାରିବେ ଭିଡ଼ିଓ, ତା ସହିତ ଭଲ ଭାବରେ, ତା ସହିତ ସେଟିଂ ବି କରିପାରିବେ, ଡିସ୍କ୍ରିପସନ୍, ଟ୍ୟାଗ୍, ଟାଇଟେଲ୍, ଥମ୍ବନେଲ୍, ତା ସହିତ ଆପଣମାନେ ସେଟା ବି ସେଟିଂ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଲଗେଇବେ ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଟୋଟାଲ୍ କହିବି। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ, ତା ସହିତ ଆପଣ ବୁଝିପାରିବେ, ନହେଲେ ଟିକେ ବୁଝିପାରିବେନି ଜମାରୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ୟୁଟ୍ୟୁବରେ ଯାଆନ୍ତୁ, ୟୁଟ୍ୟୁବରେ ଏଠି କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଲେଖି, ଏଇଠି ଦେଖନ୍ତୁ, ପ୍ଲସ୍ ଆଇକନ୍ରେ ଏଠି କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣମାନେ ଏଠି ଅପଲୋଡ଼ ଭିଡ଼ିଓ, ଏଠି ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କ ଭିଡ଼ିଓ ଆସିଯିବ। ଏଇଠି ଆପଣଙ୍କ ଯେଉଁଟା ଭିଡ଼ିଓ ଥିବ, ସେଇଟା ଆପଣମାନେ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ନେଇ ନେଉଛି। ଦେଖନ୍ତୁ, ଏମିତି ଆସିଯିବ ଇଣ୍ଟରଫେସ୍। ତାପରେ ଆଉ ଆପଣମାନେ କିଛି କରିବା ଦରକାର ନାହିଁ। ଏଠି ନେକ୍ସଟ ଆପଣମାନେ କ୍ଲିକ୍ କରନ୍ତୁ। ନେକ୍ସଟ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣମାନେ ଲେଖିବେ ଯେଉଁଟାକି ଆପଣମାନଙ୍କର ଭିଡ଼ିଓରେ ବନା ହେଇଥିବ, ମାନେ ଟାଇଟେଲ୍, ସେଇଟା ଆପଣମାନେ ଲେଖିବେ ବିଷୟ। ସେ ବିଷୟରେ ଆପଣମାନେ ଟାଇଟେଲ୍ ଲେଖିବେ। ଦେଖନ୍ତୁ, ମୁଁ ଲେଖୁଛି। ଏଟା ଲେଖିବେ ଆପଣମାନେ, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କେମିତି କରାଯାଏ। ଦେଖନ୍ତୁ, ତାପରେ ଆପଣମାନେ ଏଇଠି ଦେଇଦେବେ, ଗୋଟେ ବାଡ଼ି ଭଳିଆ ଏଠି ଦେଇଦେବେ ମଝିରେ। ଦେଖନ୍ତୁ, ଆଉ ଗୋଟେ ଲେଖିବେ ଇଂଲିଶରେ, "How to upload YouTube video". ତ ଦେଖନ୍ତୁ ଏଠି, ତାପରେ ହ୍ୟାସଟ୍ୟାଗ୍ ଦେଇଦେବେ। ଏଠି ଆପଣଙ୍କ ଯେଉଁ ସର୍ଚ୍ଚରେ ଆସିବେ, କେଉଁ ବିଷୟରେ ବନାଉଛନ୍ତି, ତ ଏଇଠି ଦେଇଦେବେ ହ୍ୟାସଟ୍ୟାଗ୍। ତାପରେ ଏଠି ଲେଖିଦେବେ ଆପଣମାନେ ଭିଡ଼ିଓ, ଭିଡ଼ିଓ ଲେଖିଦେବେ। ତାପରେ ଓଡ଼ିଶା, ଓଡ଼ିଆ ଲେଖିଦେବେ। ଏଠି ଆପଣଙ୍କ ଯେଉଁ ଇଚ୍ଛା ସେଇଟା ଦେଇଦେବେ। ସରି, ହ୍ୟାସଟ୍ୟାଗ୍ ଆଉ ଗୋଟେ ଲାଗିବ। ତାପରେ ଏଠି ଓଡ଼ିଆ ଲେଖିଦେବେ, ଓଡ଼ିଶା, ଓଡ଼ିଆ। ଦେଖନ୍ତୁ, ଆପଣମାନଙ୍କର ଯଦି ଏଠି ନାଁଟା ଦେବେ ତ ନାଁଟା ଦେଇଦେବେ ହ୍ୟାସଟ୍ୟାଗ୍ ଦେଇକରି। ଦେଖନ୍ତୁ, ମୁଁ ନାଁଟା ଦେଇଦେଉଛି ଓଡ଼ିଆ, ସରି, ଓଡ଼ିଆ ମୂର୍ଖ ଟେକ୍। ଦେଖନ୍ତୁ, ଏଠି ଦେଇଦେଲି ମୁଁ ମୋ ଟେକ୍ ଚ୍ୟାନେଲ୍ର ନାଁଟା। ତାପରେ ଆପଣମାନେ ତଳକୁ ଯିବେ। ଦେଖନ୍ତୁ, ଏଇଠି ଆପଣମାନେ ଏମିତି କପି କରିନେବେ। କପି କରନ୍ତୁ ଏଇଠି। ତାପରେ ଦେଖନ୍ତୁ, ଏ ଡିସ୍କ୍ରିପସନ୍ରେ ଏଇଠି ଆପଣମାନଙ୍କୁ ପେଷ୍ଟ କରିଦିଅନ୍ତୁ ସବୁ ଏଇଠି। ଦେଖନ୍ତୁ, ପେଷ୍ଟ କରିଦେଲା ପରେ ଆପଣମାନେ ଡାଇରେକ୍ଟ ବ୍ୟାକ୍ ଚାଲିଯିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଅନଲିଷ୍ଟ, ଏଇଟା ଅନଲିଷ୍ଟ ରଖିବେ। ତାପରେ ଅଡ଼ିଏନ୍ସରେ ଦେଖନ୍ତୁ, ଏଇଟା "No, it's not made for kid", ଏଠି ଆପଣମାନେ ଏମିତି ଛାଡ଼ିଦେବେ, ଏଟା କିଛି ଦରକାର ନାହିଁ। ଦେଖନ୍ତୁ, ଆଉ ଲୋକେସନ୍, ଏଟା ଲୋକେସନ୍ ଯଦି ଆପଣଙ୍କର ଅଛି ତ ଦେଇଦେବେ, ସେ ଟେନସନ୍ କିଛି ନାହିଁ, ନିଅନ୍ତୁ। ତାପରେ ଏଡ଼୍ ଟୁ ପ୍ଲେଲିଷ୍ଟ, ଏଇଟା ଆପଣଙ୍କର ଯଦି ଏଡ଼୍ ଅଛି ପ୍ଲେଲିଷ୍ଟ, ତ ଆପଣମାନେ ଏଡ଼୍ କରି ଆପଣମାନେ ସେଟିଂ କରିପାରିବେ। ଛାଡ଼ନ୍ତୁ, ଆପଣମାନେ ବର୍ତ୍ତମାନ ଏଲାଗ ତ କିଛି ଦରକାର ନାହିଁ। ଆପଣମାନେ ଅପଲୋଡ଼ରେ ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଲାଇବ୍ରେରୀରେ ଏଠି କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, your video, ଏଇଠି ଅପଲୋଡ଼ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଚାଲିଛି। ଏଇଟା ଦେଖନ୍ତୁ, ଭିଡ଼ିଓଟା ଲୋଡ଼ିଂ ଚାଲିଛି ବର୍ତ୍ତମାନ। ଆପଣମାନେ କିଛି 1 ମିନିଟ୍ ସମୟ ଲାଗି ନେବ, ତ 1 ମିନିଟ୍ ଟିକେ ଜଗିବାକୁ ପଡ଼ିବ। ଦେଖନ୍ତୁ, ଭିଡ଼ିଓ ରେଡ଼ି ହେଇଯାଇଛି। ଅପଲୋଡ଼ ହେଇସାରିଲା ପରେ ଆପଣମାନେ ବ୍ୟାକ୍ ଚାଲିଯିବେ। ଦେଖନ୍ତୁ, ବ୍ୟାକ୍ ଚାଲିଯିବେ। ଦେଖନ୍ତୁ, ପ୍ରୋଫାଇଲ୍ରେ ଆଉ ଥରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଯେଉଁ ଟ୍ୟାଗ୍ ସେଟିଂ କରିବାର ଅଛି, ସେ ଟ୍ୟାଗ୍ଟା ଖାଲି ହେଇଯାଇଛି, ତ ଆପଣ ଟ୍ୟାଗ୍କୁ ସେଟିଂ କରନ୍ତୁ। ଏ ପ୍ରୋଫାଇଲ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଯିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଠି ତଳରେ କଣ୍ଟେଣ୍ଟରେ କ୍ଲିକ୍ କରନ୍ତୁ। କଣ୍ଟେଣ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କ ଭିଡ଼ିଓଟା ଦେଖନ୍ତୁ, ନମ୍ବର 1ରେ 1 ମିନିଟ୍ ହେଇଛି, ଏଇଟା ଅପଲୋଡ଼ ହେଇସାରିଛି। ଆପଣମାନେ ଏ ଭିଡ଼ିଓରେ କ୍ଲିକ୍ କରନ୍ତୁ। ଭିଡ଼ିଓରେ କ୍ଲିକ୍ କଲା ପରେ ଦେଖନ୍ତୁ, ପେନସିଲ୍ରେ ଏଇଠି କ୍ଲିକ୍ କରନ୍ତୁ, ପୁରା ପେନସିଲ୍ରେ। ପେନସିଲ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଟୋଟାଲ୍ ଇଣ୍ଟରଫେସ୍ ଆସିଯିବ ଏମିତି। ଦେଖନ୍ତୁ, ଟାଇଟଲ୍ ଦେଇ ସାରିଲା ପରେ, ତାପରେ ଡିସ୍କ୍ରିପସନ୍ରେ ଦେଇ ସାରିଲା ପରେ ଦେଖନ୍ତୁ, ଲିଷ୍ଟରେ ଏଇଟା ମୁଁ କହିବି ଲାଷ୍ଟରେ। ପ୍ରଥମେ ଆପଣ ଯିବେ ପେନସିଲ୍ ଆଇକନ୍ରେ, ଏଇଠି କ୍ଲିକ୍ କରନ୍ତୁ। ପ୍ରଥମେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଥାମ୍ବନେଲ୍। ଥାମ୍ବନେଲ୍ ଏଇଠି ନେଇ ନେବେ। ଦେଖନ୍ତୁ, ଥାମ୍ବନେଲ୍ ମୁଁ ନେଇ ନେଉଛି। ଏଇଟା ଆପଣଙ୍କ ଯେଉଁ ଥାମ୍ବନେଲ୍, ଯେଉଁ ଭିଡ଼ିଓ, ସେଇ ହିସାବରେ ଆପଣମାନେ ଅପଲୋଡ଼ କରିବେ। ତ ମୁଁ ଏଠି ଡନ୍ରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଆଉ ବର୍ତ୍ତମାନ ଆପଣମାନେ ଟିକେ ଆପଣମାନେ କିଛି ଲେଖିପାରିବେ ଏଠି। ୟୁଟ୍ୟୁବ୍ କେମିତି ଆପଣ କିବୋର୍ଡ଼ସ୍ ଯେମିତି ଲେଖିବେ, ସେମିତି ହିସାବରେ ଆପଣମାନେ ଏଠି ଲେଖିପାରିବେ। ତ ସେଟା କିଛି ଟେନସନ୍ ନାହିଁ, ଆପଣମାନେ ଯାହା ଲେଖିପାରନ୍ତି। ଭିଡ଼ିଓ ବିଷୟରେ କେମିତି ଅପଲୋଡ଼ କରାଯାଏ, कैसे करें ଭିଡ଼ିଓ ଅପଲୋଡ଼, ତ ଏ ବିଷୟରେ ଆପଣ ଲେଖିପାରିବେ। ମୁଁ ଯେମିତି ଲେଖିଦେଉଛି କିଛି ଆପଣଙ୍କ ଦେଖିବା ପାଇଁ, ଭିଡ଼ିଓ ଅପଲୋଡ଼ कैसे करें 2022 ଏମିତି ଲେଖିଦେବେ। ତାପରେ ଆଉ ଥରେ ଦେଖନ୍ତୁ, ତଳକୁ ଆଣିବେ, ତାପରେ ଲେଖିବେ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ 2022 ଲେଖିବେ। ତାପରେ ଦେଖନ୍ତୁ, ଆଉ ଥରେ upload video, ତାପରେ ଲେଖିବେ ଦେଖନ୍ତୁ ଏମିତି यूट्यूब चैनल पर वीडियो अपलोड कैसे करें 2023 ଏମିତି ଆପଣମାନେ ଏମିତି ପୁରା ଡିସ୍କ୍ରିପ୍ସନ୍ ଲେଖିପାରିବେ। ତ ମୁଁ ଏମିତି ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ମୁଁ ଶିଖେଇ ଦେଉଛି, ହେଲା। ତ ଚାଲନ୍ତୁ, ବ୍ୟାକ୍ ଚାଲିଯିବା। ଆପଣଙ୍କ ଯଦି ଏଠି ଅଛି ଆପଣ ଫେସବୁକ୍, ଟ୍ୱିଟର୍, ଇନଷ୍ଟାଗ୍ରାମ, ଏଠି ଆପଣମାନେ ଲିଙ୍କ୍ ଦେଇପାରିବେ। ଆପଣମାନେ ଏଠି ସେଇ କପି କରି ଆପଣମାନେ ଲିଙ୍କ୍ଟା ପେଷ୍ଟ କରିପାରିବେ। ତ ଆପଣମାନେ ଦେଇପାରିବେ ତ ଠିକ୍ ଅଛି, ନହେଲେ ବି କିଛି ଟେନସନ୍ ନାହିଁ। ଆପଣ ଚାଲନ୍ତୁ, ବ୍ୟାକ୍ ଚାଲିଯିବା। ଦେଖନ୍ତୁ, ଟ୍ୟାଗ୍ ଆପଣଙ୍କୁ ଦେଖନ୍ତୁ, ସବୁଠୁ ତଳରେ ଟ୍ୟାଗ୍ ଏଇଟା ଆପଣମାନେ କ୍ଲିକ୍ କରନ୍ତୁ। ଟ୍ୟାଗ୍ରେ ଦେଖନ୍ତୁ, ଲେଖନ୍ତୁ ଆପଣମାନେ ଆପଣଙ୍କ ପ୍ରଥମ ଚ୍ୟାନେଲ୍ର ନାଁ ହେବା ଦରକାର ଓଡ଼ିଆ ମୂର୍ଖ ଟେକ୍। ଦେଖନ୍ତୁ, ଏମିତି ଆପଣଙ୍କ 4-5 ଭଳିଆ ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଆପଣମାନେ ଏମିତି ଲେଖିବେ ଓଡ଼ିଆ ମୂର୍ଖ ଟେକ୍। ଆଉ ଥରେ ଦେଖନ୍ତୁ, ଆଉ ଦେଇଦେଲା ପରେ ଆଉ ସ୍ପେସ୍ ଦେବେ ନାହିଁ, ଏମିତି ଗୋଟେ ଡାଇରେକ୍ଟ ଲେଖିଦେବେ, ସ୍ପେସ୍ ଦିଆଦେଇ ନାହିଁ, ଏଠି ସ୍ପେସ୍ ଦେବେ ନାହିଁ। ଦେଖନ୍ତୁ, ସରି, ଓଡ଼ିଆ ମୂର୍ଖ ଟେକ୍। ଦେଖନ୍ତୁ, ଏମିତି ଲେଖିଦେବେ। ଆଉ ଥରେ ହ୍ୟାସଟ୍ୟାଗ୍ ଗୋଟେ ଦେଇଦେବେ ଏମିତି ଓଡ଼ିଆ ମୂର୍ଖ ଟେକ୍, ଏଇଭଳିଆ ଆପଣ ଲେଖିପାରିବେ। ଦେଖନ୍ତୁ, ଆଉ ଥରେ ମୁଁ ଏଠି ଦେଇଦେଉଛି ଭିଡ଼ିଓ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ कैसे करें। ତାପରେ ଓଡ଼ିଆରେ ଦେଖନ୍ତୁ, यूट्यूब चैनल पर वीडियो अपलोड कैसे करें। ଦେଖନ୍ତୁ, ଆଉ ଥରେ ମୁଁ ଭୁଲି ଯାଇଛି, ବ୍ୟାକ୍ ଚାଲି ଯାଉଛି। ଦେଖନ୍ତୁ, ଏଇଠି ଲେଖା ଅଛି ଯାହା, ଏଇଟା ଆପଣମାନେ ପେଷ୍ଟ କରିନେବେ। ପ୍ରଥମ ଦେଖନ୍ତୁ, how to upload YouTube video, ଏଇଟା ଆପଣମାନେ ଯାଇକି ଆଉ ଥରେ ଏଠି ଲେଖିପାରିବେ। ଆଉ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କେମିତି କରାଯାଏ, ଏଠି ଆପଣମାନେ ଲେଖିବେ। ମୁଁ ଏଇଟା ଭୁଲି ଯାଇଛି, how to upload YouTube video, ଏଇଟା ଆଉ ଥରେ ଆପଣମାନେ ଓକେ କରନ୍ତୁ। ତାପରେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କେମିତି କରାଯାଏ। ଦେଖନ୍ତୁ, ଏଇଟା ଆପଣ ପ୍ରଥମ ଲେଖିବେ, କାରଣ ଏଇଟା ହିଁ ସେଇଠି ଟାଇଟେଲ୍ ଡିସ୍କ୍ରିପସନ୍ ଟ୍ୟାଗ୍ରେ ପ୍ରଥମ ଲାଗିବ। ତ ମୁଁ ଏଇଟା ଭୁଲି ଯାଇଥିଲି, ତଳରେ ଲେଖିଦେଇଛି ଆପଣମାନଙ୍କୁ। ସେଇଟା ପ୍ରଥମ ଲେଖିବେ ଟାଇଟେଲ୍ ଡିସ୍କ୍ରିପସନ୍ ଟ୍ୟାଗ୍, ଯେଉଁଟାକି ଆପଣ ସେଇ ବିଷୟରେ ବନାଉଛନ୍ତି, ସେଇଟା ପ୍ରଥମ 3 ନମ୍ବର ତିନିଟାରେ ଯାହା ଲାଗିବ ସେମ୍। ତାପରେ ଆପଣ ଯାହା ଲେଖିବେ ତ ଲେଖିପାରନ୍ତୁ। ତାପରେ ଦେଖନ୍ତୁ, ଏଇଟା କ୍ୟାଟାଗୋରୀ, ଆପଣଙ୍କ ଯେଉଁଟା କ୍ୟାଟାଗୋରୀ ସେଇଟା ଆପଣମାନେ ସିଲେକ୍ଟ କରିନେବେ। ତ ମୁଁ ଏମିତି ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ତାପରେ ଏମିତି ଆପଣ ଲେଖିପାରିବେ ପୁରା। ତ ମୁଁ ଏମିତି ବ୍ୟାକ୍ ଚାଲି ଯାଉଛି, ଆପଣମାନେ ବୁଝି ଯାଇଥିବେ। ତ ବ୍ୟାକ୍ ଚାଲନ୍ତୁ। ତାପରେ ଦେଖନ୍ତୁ, ଏଟା କିଛି ନାହିଁ। ଏଇଟା ଆପଣ ଯେତେବେଳେ ପୁରା ଫୁଲ୍, ଯେତେବେଳେ ଆପଣ ଫାଇନାଲ୍ ହେଇଯିବ ଭିଡ଼ିଓ ଟୋଟାଲ୍ ପୁରା ଡିସ୍କ୍ରିପସନ୍ ଟ୍ୟାଗ୍, ତାପରେ ଆପଣମାନେ ଯେତେବେଳେ ପୁରା ଫୁଲ୍ କରିଦେବେ, ତ ଆପଣମାନେ ଏଇଟା ପବ୍ଲିକରେ ଏଟା କ୍ଲିକ୍ କରିବେ, ହେଲା। ତାପରେ ଦେଖନ୍ତୁ, ଯେମିତିକି ଆପଣଙ୍କୁ ଦେଖନ୍ତୁ, yes it's not made for kid, ତ no it's not made for kids। ତାପରେ ଏଠି ଆପଣଙ୍କ ତଳରେ ଏଟା ଦେଇଦେବେ। ତାପରେ ଏଟା ଏଜ୍ ରିଷ୍ଟ୍ରିକ୍ସନ୍ ଆଡ଼ଭାନ୍ସ, ଏଟା ଦେଖନ୍ତୁ, ଏଟା ତଳରେ ଆପଣମାନେ ଦେଇଦେବେ। ଟେନସନ୍ କିଛି ନାହିଁ, ଆପଣମାନେ ସେମିତି ଯାହା କହୁଛି ମୁଁ ସେମିତି କରିନେବେ। ଚାଲନ୍ତୁ, ବ୍ୟାକ୍ ଚାଲିଯିବା। ତ ଦେଖନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ହେଇଯାଇଛି। ଆପଣମାନେ ପବ୍ଲିକରେ କ୍ଲିକ୍ କରିଥିଲେ ସେ ପବ୍ଲିକ୍ ହିଁ ବର୍ତ୍ତମାନ ଆପଣମାନେ ଯେତେବେଳେ ଚାହିଁବେ ଛାଡ଼ିବାକୁ, ସେଟା ଆପଣମାନେ ଛାଡ଼ିପାରିବେ। ଦେଖନ୍ତୁ, ଏଇଠି ସେଟ୍ ଇନଷ୍ଟାଣ୍ଟ ପ୍ରାଇମେରୀ, ଏଇଟା ଆପଣମାନେ ସେଟ୍ କରିପାରିବେ। ସେଡ୍ୟୁଲ୍ ତ ଏଟା ମୁଁ କିଛି ଦରକାର ନାହିଁ। ଏଇଟା ସେଡ୍ୟୁଲ୍ ଅଛି, ତଳରେ ଦେଖନ୍ତୁ, ଏଇଟା ଆସିଯିବ। ତ ସେଟା ଦରକାର ନାହିଁ। ତ ମୁଁ ଡାଇରେକ୍ଟ ବର୍ତ୍ତମାନ ଏବେ ଛାଡ଼ିବି, ତ ସେଇ ହିସାବରେ ମୁଁ ପବ୍ଲିକ୍ କରିଦେଇଛି। ଚାଲନ୍ତୁ, ଭିଡ଼ିଓକୁ ହେଲା ସେଭ୍ରେ କ୍ଲିକ୍ କରିବା, ସେଭ୍ ମାରିବା। ଦେଖନ୍ତୁ, ସେଭ୍ ହୋଇଗଲା, ପବ୍ଲିକ୍ ହେଇଗଲା, ଭିଡ଼ିଓ ଅପଲୋଡ଼ ପୁରା ଫୁଲ୍ ଟୋଟାଲ୍। ଏଇଭଳି ଆପଣମାନେ ଭିଡ଼ିଓକୁ ଅପଲୋଡ଼ କରିପାରିବେ। ଦେଖନ୍ତୁ, ଏ ଭିଡ଼ିଓକୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଲି, ତ ଆପଣମାନେ ବୁଝିଯାଇଥିବେ ଆଶା କରୁଛି। ତ ତେଣୁକରି ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ।